ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥିବେ। ତ ବହୁତ ସମୟ ପରେ ଆକ୍ଚୁଆଲି ପାଣ୍ଡବ ବଖରା ଆସିକି ପହଞ୍ଚି ଯାଇଛି। ସକାଳୁ ପ୍ଲାନ୍ ନଥିଲା ଆକ୍ଚୁଆଲି ପାଣ୍ଡବ ବଖରା ଆସିବାର। ଇଏ ଆମର କଟକ ପାଖ ଜାଗାଟା ଅଛି। ଖୋର୍ଦ୍ଧା ଆଡ଼ୁ ବି ଆପଣମାନେ ଆସିପାରିବେ। କଟକରୁ ଆସିଲେ ସେଇ ତ୍ରିଶୁଳିଆ ସାଇଡ଼ରୁ ବି ଛକ ରାସ୍ତାରୁ ଲେଫ୍ଟ ଟର୍ନ ନେଲା ପରେ ଆସିପାରିବେ। ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଭଲ ଜାଗାଟା ଅଛି। ଗାଁ ଭିତରେ ଦେଇ ଆସିବାକୁ ପଡ଼ିଲା। ଗାଁ ଭିତରେ ବି ରାସ୍ତା କାର୍ ଆସିପାରିବ କି ନାହିଁ ଡାଉଟ୍ ପ୍ରଥମ କଥା, ମାନେ ମୁଁ ତ କହିପାରୁନି। ତ ଗାଁ ଭିତରେ ଆକ୍ଚୁଆଲି ରାସ୍ତାଟା ଗାଁ ଭିତରୁ ହିଁ ଆସିକି ଆପଣମାନଙ୍କୁ ବାଇକ୍ରେ ଗାଁ ଭିତରେ ଏଣ୍ଟ୍ରି ପଏଣ୍ଟରେ ଆସିଲା ପରେ ଏପଟେ ରାସ୍ତାଟା ପଡ଼ିଯିବ। ଭିତରକୁ ଗଲେ ପାଣ୍ଡବ ବଖରା ପାଇଁ ସିଧା ରାସ୍ତା ଅଛି। ତ ପାହାଡ଼ିଆ ଏରିଆଟା ଆକ୍ଚୁଆଲି ପାହାଡ଼ିଆ ଏରିଆଟା ତ ଦେଖିପାରୁଥିବେ କେତେ ପାହାଡ଼। ଖରା ତ ଏଇଠି କାଚୁଛି, ସିଭିଅର କାଚୁଛି, ମାନେ ତାତି ଅସମ୍ଭାଳ ତାତି ପୁରା ଅଛି। ଗାଡ଼ି ପାଇଁ ଏଇଠି ପାର୍କିଂ ଅଛି। ପାହାଡ଼ିଆ ଜାଗାଟା। ଏଠି ଆସିଲା ପରେ ଆପଣମାନଙ୍କୁ ବାଇକ୍ ରଖିବା ପାଇଁ ଜାଗା ମିଳିଯିବ। ଏଇଠି ଅଛନ୍ତି ଭାଇମାନଙ୍କର, ଏଇଠି ଅଛି ଆକ୍ଚୁଆଲି ଛୋଟିଆ ଇଏ ପ୍ଲେସ୍ଟା, ବାଇକ୍ ରଖିବା ପାଇଁ ବାଇକ୍ ଷ୍ଟାଣ୍ଡଟା ଅଛି। ତାପରେ ଏଇଠୁ ଏତିକି ପୁରା ଚାଲିକି ହିଁ ଯିବାକୁ ପଡ଼ିବ। ଏପଟୁ ରାସ୍ତାଟା ତ ଅଛି, ମୁଁ ତ କେବେ ଆସିନଥିଲି। ତ ଖରା ପୁରା ବହୁତ ହେଉଛି, ପ୍ରଚୁର ପରିମାଣରେ ଖରା ହେଉଛି।
ଆରେ ତୁ ରହ, ରୋଡ ଦେଖିଲା ପିଲାକୁ ଡାକିକି ଆଣିଲୁ। ତାକୁ କହୁଥିଲା, ମୁଁ ତ ଜାଣିନି।
ପାହାଡ଼ର ସେ ଉପର ଭାଗରେ ଆକ୍ଚୁଆଲି ମାଙ୍କର ମନ୍ଦିର ଅଛି। ଆକାଶ, କୋଉ ପଟେ ଅଛନ୍ତି ମନ୍ଦିରଟା? ଏଇପଟେ?
ମନ୍ଦିର ହଁ, ଏଇଠି ଅଛି ଗୋଟେ ମନ୍ଦିର ନୁହଁ ତ।
ଆଉ ଭାଇ, ଷ୍ଟାର୍ଟିଂ ଆସିଲା ବେଳେ ସେ ଷ୍ଟାର୍ଟିଂ ପଏଣ୍ଟ ଯେଉଁଠି ବାଇକ୍ ରଖିବା ପଏଣ୍ଟ ଅଛି, ସେଇଠି ସେମାନେ ଯେଉଁମାନେ ବାଇକ୍ ରଖିବା ପାଇଁ ଜଗୁଛନ୍ତି ବାଇକ୍ ଷ୍ଟାଣ୍ଡ କରି, ସେମାନେ କହୁଛନ୍ତି ଆମ ଗାଇଡ଼ ଗୋଟେ ନେଇଯାଅ। ତ ଗାଇଡ଼ କିଛି ନେବା ଦରକାର ନାହିଁ। ଗାଇଡ଼ କ'ଣ ନେଇକି ଆଚାର କରିବୁ?
ତୁ କୋଉ ଗଭର୍ଣ୍ଣର, ତୁ ଯା।
ଆଚାର ତ କରିବାର ନାହିଁ ଆମର। ତ ଆମେ ଚୁପଚାପ ଗାଇଡ଼ ବାଲା ଆମର କିଛି ଦରକାର ନାହିଁ। ଆରାମସେ ଗୋଟିଏ ରୁଟ୍ ହିଁ ଅଛି ଉପରକୁ, ଅଟୋମେଟିକ୍ ସିଧା ଯିବାର। ଭିତରକୁ କିଛି ବାଟ ଚାଲିକି ଆସିଲା ପରେ ଏଇଠୁ ଜଷ୍ଟ ଷ୍ଟାର୍ଟିଂରୁ ଆପଣଙ୍କୁ ଗୋଟେ ଛୋଟିଆ ଜାଗାଟେ ମିଳିଯିବ। ରାସ୍ତା ଅଛି ଏଇଭଳିଆ, ଦେଖନ୍ତୁ ମୋ ପଛପଟେ। ଏଇ ରାସ୍ତାରେ ଆପଣମାନେ ସିଧା ଉପରକୁ ଚାଲିଗଲେ ପାଣ୍ଡବ ବଖରା ପାଇଁ ରାସ୍ତା ଅଛି। ତ ଗାଇଡ଼ କିଛି ନେବା ଆବଶ୍ୟକ ନାହିଁ ଭାଇ, ଗାଇଡ଼। ତ ଦେଖନ୍ତୁ, ସେପଟୁ ରାସ୍ତା ଠିକ୍ ଆସିଲା ପରେ ଏଇ ରୋଡ଼ରେ ଏଇଠି ଜଷ୍ଟ ହିଁ ଗୋଟେ ଗଛର ଡାଳ ତଳେ ଅଛି ପୁରା ରାସ୍ତାଟା, ଫାଙ୍କା ରାସ୍ତାଟା ଅଛି। ଗାଇଡ଼ କିଛି ନେବା ଭାଇ ଦରକାର ନାହିଁ କିଛି। ଟୋଟାଲ ଗାଇଡ଼ ଉପରେ ଆପଣ ଭରସା ହିଁ ରଖନ୍ତୁ, ଆପଣ ନିଜେ ଯାଇପାରିବେ। ଖାଲି ଯାହା ଟିକେ ପାହାଡ଼ ଉଠିବାକୁ ପଡ଼ିବ, ଉଠିବେ ଆଉ ଖାଲି ପାହାଡ଼ ଉଠୁ ଉଠୁ କିନ୍ତୁ ଖାଇ ପିଇକି ଆସିଥିବେ, ନହେଲେ ଦୁର୍ବଳ ଯଦି ଗଳି ଫଳି ପଡ଼ିଲେ ମୋର ଦାୟୀ ନାହିଁ ସେଇଟା। ପାଣ୍ଡବମାନେ କେମିତି ଚଢ଼ୁଥିଲେ ମୁଁ ସେ କଥା ଭାବୁଛି। ଏଇଟା କ'ଣ ବସିବା ପାଇଁ? ଏପଟେ ଯୋଉଟା ଅଛି କ'ଣ? ଧୀରେ ଆସେ, ହସିବୁ ଯଦି ସିଆଡ଼େ ଏକାଥରେ ଉଡ଼ିଯିବ। ଏଇଟା ବସିବା ପାଇଁ ଜାଗାଟା ନା କ'ଣ?
ଆଉ ଏତେ ବାଟ ଚଢିକି ଆସିଲା, ସେ ଜାଣିପାରୁଛନ୍ତି ପିଲା।
ଆସିଲା ପରେ ସେଠୁ ଆକ୍ଚୁଆଲି ପାହାଡ଼ ଚଢ଼ିକି ଆଉ ଜମା ବି ଚାଲିବା ଅବସ୍ଥାରେ ନାହିଁ। ଟିକେ ବସିକି ରେଷ୍ଟ ନେବା, ତାପରେ ଉପରକୁ ଯିବା, ଦେଖିବା କେମିତି କ'ଣ ରାସ୍ତା ଅଛି। ପ୍ଲେସ୍ଟା କିନ୍ତୁ ଭାଇ ଏ କ୍ଲାସ୍ ପ୍ଲେସ୍ ହେଇଛି ସତ କଥା। ଗାଁର ଜଙ୍ଗଲ ଏରିଆଟା ପୁରା। କ'ଣ ବିଶେଷତ୍ୱ ତ ରହିଛି ମୁଁ ଜାଣିନି। ଉପରେ ଗଲେ ନନା କି ପୁରାତନ ଲୋକ ଯିଏ ଥିବେ ତାଙ୍କୁ ପଚାରିଲେ ଜଣାପଡ଼ିବ। ଆକ୍ଚୁଆଲି ରେଷ୍ଟ ପାଇଁ ଜାଗାଟା ଥିଲା, ତ ରେଷ୍ଟ ଟିକେ ନେଇସାରିଲା ପରେ ତାପରେ ଯିବା ପାହାଡ଼ ଚଢ଼ିବା। ଦେଖିକି ଚଢ଼ିବେ, ଖାଲ ଦେଖୁଛନ୍ତି ତ ଯେଉଁ ଭଳିଆ, ଯଦି ଥରେ ୱାନ୍ସ ଟାଇମ୍ ଅନବାଲାନ୍ସିଂ ହେଲା ବହୁତ ଅସୁବିଧା।
ଫାଷ୍ଟ କଥା, ଶାଢ଼ୀ ପିନ୍ଧି ପାହାଡ଼ ଚଢ଼ିବାକୁ କିଏ ଆସିବେ?
ଏଠି ଦେଖୁଛନ୍ତି ତ, ମାନେ ଦେଖୁଛନ୍ତି ତ, ପୁରା ହେଭି ଜାଗା ଅଛି, କେୟାରଫୁଲି ଚଢ଼ିବାକୁ ପଡ଼ିବ। ସବୁଠୁ ସେଇଠୁ ସେଇ ବାଟରୁ, ସେଇ ଯେଉଁ ବାଟରୁ ପୁରା ଆସିକି ଏଇ ଭିତରେ ସେ ରେଷ୍ଟ ନେବା ପରେ ଏଇଠୁ ଏତିକି ଚଢ଼ିବାଟା ଭାରି ଦେଖିକି ଚଢ଼ିବାକୁ ପଡ଼ିବ। ମାନେ ପାହାଡ଼ କଟା ହେଇନି ବି ଠିକ୍ ସେ, ଗୋଡ଼ ଦେଇକି ଚଢ଼ିବାକୁ ପଡ଼ୁଛି। ସାଇଡ଼୍ ସାଇଡ଼୍ ଟିକେ ଅନବାଲାନ୍ସିଂ। ହଁ, ଚାଲ ଚାଲ ଚାଲ। ବାବାରେ, କେୟାରଫୁଲି ଯିବାକୁ ପଡ଼ିବ। ଦେଖୁଛନ୍ତି ତ, ରାସ୍ତା ନାହିଁ, ଦେଖି ଚାହିଁ ଯିବାକୁ ପଡ଼ୁଛି। ପାହାଡ଼ ଠିକ୍ସେ ବି କଟା ହେଇନି ଚଢ଼ିବା ପାଇଁ, ତେଣୁ ଦେଖି ଚାହିଁ ଚଢ଼ନ୍ତୁ। ଏ ଜାଗା ରାସ୍ତା ଦେଖୁଛନ୍ତି ତ, କେତିକି ରାସ୍ତାରେ ଆସିବାକୁ ପଡ଼ୁଛି। ନଜରହାଟି ଦୁର୍ଘଟଣା ଘାଟି। ଏହାପରେ ଠିକ୍ ଅଛି, ଚଳିଯିବ ଏପରେ ରାସ୍ତା ଆଟଲିଷ୍ଟ। ପିଲାମାନେ ଥକି ଯାଇଛନ୍ତି। ଭାଇ, ତମମାନେ ସବୁ କୋଉଠି ଆସିଛ?
ଭାଇ।
ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ଏଇ ଜାଗାରେ ଆକ୍ଚୁଆଲି ହେଇଥିଲା। ସେ ଯୋଗୁଁ ଏଇ ଜାଗା ନା ପାଣ୍ଡବମାନେ ଏଇଠି କିଛି ଟାଇମ୍ କଟେଇଥିଲେ ବୋଲି ଜାଗାଟା ନା ପାଣ୍ଡବ ବଖରା। ପୁରାତନ, ପୁରୁଣା, ବହୁତ ପୁରାତନ ଯୁଗର। ଦେଖନ୍ତୁ ଏ ଘର କେମିତି କଟା ହେଇଛି ସିଧା। ଏଇଠି ବସି ୟାଟ ସେବେକାର ଭିଉଟା ମାନେ ଏ କ୍ଲାସ୍ ଭିଉ ଆକ୍ଚୁଆଲି। ସେପଟେ ମହାନଦୀ ଦେଖାଯାଉଛି ପୁରା ସାଇଡ଼୍, ଗାଁ ଏପଟେ ବିଲ। ଏଇଟା କ'ଣ ଗୋଟେ ଫ୍ୟାକ୍ଟ୍ରି କାର ବସିଛି ବୋଧେ। ଜାଗାଟା ତ ବହୁତ ପୁରାତନ ଯେହେତୁ ସ୍ମୃତି ଦେଖିବାକୁ ମଜା ଲାଗୁଛି। ପାହାଡ଼ ପର୍ବତର ଯେଉଁ ଘେରା ବହୁତ ମଜାଦାର। ତ ଦେଖାଯାଉଛି କି ବାବାଙ୍କର ଗୋଟେ ମୂର୍ତ୍ତି ଅଛି, ଭାଗି ଭାଙ୍ଗି ଯାଇଛି। ବହୁତ ପିଲା ଯାଏ। ତ ଗାଁ ସାଇଡ଼ରେ ଯେଉଁ ଜାଗାଟା ଦେଖିବାକୁ ମିଳିଲା, ଠିକ୍ ଅଛି। ବାଇକ୍ରେ ଆସୁଛନ୍ତି ଆପଣମାନେ ଯଦି, ଜାଗାଟା ବହୁତ ଭଲ ଅଛି। ପ୍ରଥମ କଥା, କାର୍ରେ ତ ମୋତେ କାହିଁ ଲାଗୁନି ଗାଁ ଭିତରେ କାର୍ ସେପଟୁ ଆସିକି ଏଣ୍ଟ୍ରି କରିକି ବହୁତ ଡିଫିକଲ୍ଟ ଟିକେ ରହିବ। ଆସି ତ ହେଉଛି। କିଛି ବାଟ ପରେ ଆକ୍ଚୁଆଲି ଏଇଠି ଗୋଟେ ସିଡ଼ି ପଡ଼ିଛି, ଆପଣଙ୍କୁ ସେ ସିଡ଼ି ଦେଇ ଆସିବାକୁ ପଡ଼ିବ। ତ ଦେଖିକି ଟିକେ ଆସିବେ, ପାହାଡ଼ ରିସ୍କ ତ ରହିବ। ତାପରେ ଏଠୁ ଷ୍ଟାର୍ଟ ହେଉଛି ଉଠିବା। ଆଉ ତ ପାହାଡ଼ ଚଢ଼ି ଚଢ଼ି ମନ ପୁରା ଥଣ୍ଡା ହେଇଗଲାଣି ଆକ୍ଚୁଆଲି। କିଛି ପିଲା ବି ଆସିଥିଲେ, ସେମାନେ ଅଧା ବାଟରୁ ପଳେଇଲେ। ଖରାରେ ଏତେ ବାଟ ଚଢ଼ିବା ବହୁତ କାଠିକର ବାଟ। 1.5 କିଲୋମିଟର ପାଖାପାଖି ହେଉଛି ଉଚ୍ଚାଟା ପୁରା ତଳୁ। ତ ସେତିକି ବାଟ ପେସେନ୍ସ ଅଛି ଆସନ୍ତୁ, ନହେଲେ ଟିକେ ସମୟ ନେକ୍ସଟ ରେଷ୍ଟ କରିକି ବି ଆସିପାରିବେ ଆପଣମାନେ। ତ ଭାଇ, ଆସୁଛନ୍ତି ମାନେ ଗୋଟେ ପାଣି ବୋତଲ ସାଙ୍ଗରେ ଧରିକି ଆସନ୍ତୁ, ନହେଲେ ନିହାତି ଦୁଇଟା ନା?
ନିହାତି। ହବନି।
ନହେଲେ ପୁରା ମନ ଥଣ୍ଡା ହେଇଯିବ ପାହାଡ଼ ଚଢ଼ୁ ଚଢ଼ୁ। ମାନେ ତାଙ୍କ ପଖରେ ଛାଡ଼ି ଦେଇଗଲେ, ଆମେ ହଇରାଣ ହେଉଛୁ ପାଣି ପାଇଁ।
ବାଟ ଦେଖୁଛନ୍ତି ତ କୋଉ ଭଳିଆ, ପୁରା ପାହାଡ଼ ଉଠିବା ପାଇଁ ପଡ଼ିବ।
ସେ ପଥର ଟଙ୍ଗ ଟଙ୍ଗ ତ
ଚପଲ ଖୋଲିଦବୁ ଯଦି ଖୋଲିଦେ, ସେଟା ଥୋଇଦେ ଇଏ।
ପାହାଡ଼ ଚଢ଼ିବାଟା କେତେ କଷ୍ଟ ଆକ୍ଚୁଆଲି।
ଆସିପାରିବନି, ହାତ ଦେବି।
ନା ନା, ଚଢ଼ିଯିବ।
ଏ ବ୍ୟାଗ୍ ଫ୍ୟାଗ୍ କିଏ ନବ?
ଭାଇ, ଜୋତା ପିନ୍ଧୁ। କଣ?
ଟଙ୍ଗ ଟଙ୍ଗି ତ ପଳେଇଗଲୁ ଉପରକୁ। ଚପଲଟା ମା ପିନ୍ଧିକି ଆସିବ।
ଭାଇ, ପୁରା ମନ ଥଣ୍ଡା।
ଦେଖିକି ଆସେ ଭାଇ।
ଏଠି ପୁରା କ୍ଲିଅର ଖରା ଦେଖାଯାଉଛି ନା, ଦେଖୁଛ ତ? ତାମାନେ ଆମେ ପାହାଡ଼ରେ କେତେ ଶୀର୍ଷରେ ଅଛେ।
ଚପଲ ଦେଇ ଦଉନାହାନ୍ତି।
ଖରା ପୁରା ଏତେ ଜୋରେ ଦେଖାଯାଉଛି ଏଇଠୁ। ଗଛ ଛୋଟ ଦେଖାଗଲାଣି, ମାନେ ଆମେ କେତେ ଉଚ୍ଚା।
ଚଢୁଛି ତ ଭିଡିଓ ନା।
ଆସିଲା ପରେ ଏଇପଟେ ରାସ୍ତାଟା ଅଛି, ସେ ପାହାଡ଼ ଯେଉଁ ପତାକା ଦେଖୁଛନ୍ତି ସେଇ ପାଖରୁ ଓହ୍ଲେଇବାକୁ ପଡ଼ିବ।
ସେଇଟା ତମର ସେକେଣ୍ଡ ମାର୍କିଂ।
Second marking. ତ ସେପଟ ପାହାଡ଼ରୁ ସେଠୁ ଦେଖୁଛନ୍ତି, ସେ ଶୀର୍ଷ ଭାଗରୁ ପୁରା ଏଠି ଫ୍ଲାଗ ପାଖ, ପତାକା ପାଖ ଆସିକି ପହଞ୍ଚିବେ। ତାପରେ ଯାଇ ଆପଣଙ୍କୁ ରାସ୍ତା ମିଳିବ ଠିକ୍ ସେ ତଳକୁ ଯିବାର। ରାସ୍ତା ତ ପଡ଼ିଛି, କିନ୍ତୁ ଏଇଟା ହିଁ ପତାକାଟା ଆକ୍ଚୁଆଲି ସିମ୍ବଲ ଅଛି ଯେ ଏଇପଟେ ରାସ୍ତାଟା ଅଛି ବୋଲି। ଓହ୍ଲୁ ଓହ୍ଲୁ ତ ମିନିମମ୍ ଘଣ୍ଟାଟେ ଲାଗିଯିବ, ଚଢ଼ୁ ଚଢ଼ୁ ପାଇଁ ବି, ଚଢ଼ିବା ପାଇଁ ବି ଘଣ୍ଟାଟେ ପୁରା। ପାଣ୍ଡବ ପୋଖରା ବହୁତ ସୁନ୍ଦର ଜାଗା। ତ ଆସନ୍ତୁ ସକାଳେ, କିନ୍ତୁ ମର୍ଣ୍ଣିଂରେ ପୁରା ଆସିବେ, ଶୀତ ଦିନେ ନା, ଏହାର ପୁରା ଏନ୍ଜୟମେଣ୍ଟ ଆପଣମାନେ ପାଇପାରିବେ। ଆଉ ଖରା ଟାଇମ୍ରେ ଆସିଲା ବେଳକୁ ମୋର ତ ମନ ଥଣ୍ଡା ହେଲାଣି। ଫ୍ଲାଇଟ୍ ଯାଉଛି ସେଠି। ରାସ୍ତା ଯଦି ବି ନ ଜାଣିପାରୁଛନ୍ତି ନା, ଏଇପଟେ ଏମିତି ସିମ୍ବଲ ମରା ହେଇଛି ଚଖଡ଼ିର ଧଳାର ପଥରରେ। ଦେଖେ, ପଥରେ ପଥରେ ସିମ୍ବଲ ମରା ହେଇଛି ଏଇପଟେ ଏଇପଟେ ୱେଟା ଅଛି ବୋଲି। ଆପଣ ସେଇ ରାସ୍ତା ଦେଇ ଆସିପାରିବେ।
ଇଏ ଏଇ ଜଣେ 40।
କେତେ ସୁନ୍ଦର! ସହରରେ ଆପଣ ନିଶ୍ୱାସ ନେବେ ତାର ଗୋଟେ ବାସ୍ନା, ଆଉ ଗାଁ ଏରିଆରେ ଆପଣ ଗୋଟେ ନିଶ୍ୱାସରେ ସେ ବାସ୍ନା ବହୁତ ନିଆରା। ହାତୀ ଚଲାପଥ ସାବଧାନ। ଚନ୍ଦକା ଏରିଆ ନା, ହାତୀ ଚନ୍ଦକା ଫରେଷ୍ଟ ପାଖରେ, ତ ହାତୀ ଏପଟକୁ ପଳେଇ ଆସିବ ହିଁ ଥିବ। ଆଉ ତାର ବ୍ଲଗ୍ଟା ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ। ଲଙ୍କା ଟିକେ ଫୁଟନା, ଲଙ୍କା ଟିକେ ଫୁଟନା।